ଦୁଃଖ ଏବଂ ଭବିଷ୍ୟତ ପାଇଁ ଚିନ୍ତିତ ହୋଇ ବସିଛନ୍ତି, ତାକୁ ତୁରନ୍ତ ସମାଧାନ କରନ୍ତୁ। ସେ କହିଲେ ଆମେ ଚେଷ୍ଟା କରୁଛୁ, ତାଙ୍କର ଜରୁରୀ ମିଟିଂ ବସିଛି। ତେଣୁ ଆମର କଥା ହେଲା, ଆମେ ପିଲାମାନଙ୍କ ତରଫରୁ ଏ ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିଛୁ। କମିଶନ କାହିଁକି କରୁନାହାନ୍ତି ସିଏ କହିବେ, କିନ୍ତୁ ତା ସାଥିରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଲୋକସଭା ଭବନ ଯେଉଁଠି ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନେ ବସୁଛନ୍ତି, ଏଇଠୁ ମାତ୍ର 400 ମିଟର। ସେମାନଙ୍କ କାନକୁ ଏ କଥା ବାଜୁନି? ସେମାନଙ୍କ ଜାଣିପାରୁନାହାନ୍ତି ଏଇଠି ଆସି ପିଲାମାନଙ୍କ ପାଖରେ ପହଞ୍ଚିବା? ବିଧାନସଭା ପଡ଼ିବ ଉଠିବ, ସରକାର ନିଦ ଭାଙ୍ଗନ୍ତୁ। ଏଇ ରାଜ୍ୟର ହଜାର ହଜାର ପିଲା, ତମେ ପରା କହୁଛ ଲୋକପ୍ରିୟ ସରକାର, ଲୋକପ୍ରିୟ ସରକାର କ'ଣ ତମ ନାକ ତଳେ ଯେତେବେଳେ ଗୋଟେ ଘଟଣା ଘଟୁଛି ତମେ ଜାଣିପାରୁନ? ତମ ସେକ୍ରେଟାରୀ ଭିତରେ ତମେ ଲୋକସଭା ଭିତରେ ବସିଛ? ହଁ, କେବଳ କମିଶନଙ୍କ ଦୋଷ ଦେଲେ କ'ଣ ଲାଭ ହେବ? ସରକାର କ'ଣ କରୁଛନ୍ତି? ସବୁ ଉପରେ ତ ସରକାର। ଏଇଟା ସରକାରଙ୍କର ପରମ କର୍ତ୍ତବ୍ୟ, ସେ କମିଶନଙ୍କୁ କହି କେମିତି ରେଜଲ୍ଟ ବାହାର କରିବା କଥା।
ପ୍ରସଙ୍ଗ ଉଠେଇବେ?
ଆଜ୍ଞା, ବିଧାନସଭା ତ ନିଶ୍ଚିତ ଉଠିବ, ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲେଇବୁ ଓଡ଼ିଶାର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, 8 ଦିନ ହେବ ଏଠି ପ୍ରତିବାଦ କରୁଛନ୍ତି ଏଲ୍ଟିଆର୍ର ପରୀକ୍ଷାର୍ଥୀମାନେ। ଆମେ ଗୋଟିଏ ପ୍ରଶ୍ନ ଏ ସରକାରକୁ ପଚାରୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ଏବଂ school and mass education minister ବଡ଼ ବଡ଼ ସବୁ ଟିଭି ଲଗେଇକି ସେମାନେ ସେ ପରୀକ୍ଷା ପେ ଚର୍ଚ୍ଚା କରିପାରୁଛନ୍ତି, ଇଏ ପିଲାମାନେ ତ ପରୀକ୍ଷା ଦେଇସାରିଛନ୍ତି, ପରୀକ୍ଷା ବାଦ ପେ ଚର୍ଚ୍ଚା କାହିଁକି ହେଉନାହିଁ? ଏବଂ ଏ ଯେଉଁ ଦାବି କରିଛନ୍ତି ଇଏ ଯଥାର୍ଥ ଦାବି ଏବଂ ନ୍ୟାୟସଙ୍ଗତ ଦାବି, ଏବଂ ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ଗୋଟେ ଅବିଶ୍ୱାସର ବାତାବରଣ ଖେଳିଗଲାଣି। କାରଣ ଆପଣ ଦେଖିଥିବେ ଏସ୍ଆଇ ମହାଦୁର୍ନୀତିରେ କେଉଁଭଳି ଭାବରେ କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଇଛି। ବର୍ତ୍ତମାନ ଇଏ ଅହେତୁକ ବିଳମ୍ବ କ'ଣ ପାଇଁ? ତାପରେ ଇଏ ପ୍ରଥମ ଥର ପାଇଁକି ତ ଏ ରେଜଲ୍ଟ ବାହାରୁନାହିଁ, ଇଏ ଆଗରୁ ମଧ୍ୟ ଏ ପ୍ରାକ୍ଟିସ୍ ଅଛି। ଆପଣଙ୍କ ପାଖରେ ତ ଗୋଟେ ଛାଞ୍ଚ ଅଛି, ସେ ଛାଞ୍ଚରେ ତୁମେ ପକେଇବ, ରେଜଲ୍ଟ ବାହାର କରିବ। କ'ଣ ପାଇଁ ଅହେତୁକ ବିଳମ୍ବ ହେଉଛି ଇଏ? ତାପରେ କମିଶନ ଉପରେ ଖାଲି ସବୁ କଥା ଛାଡ଼ିଦେଲେ ହେବନି। ସରକାର କ'ଣ ପାଇଁ କି ନିରବଦ୍ରଷ୍ଟା ହେଇକିନା ବସିଛନ୍ତି? ଏବଂ 8 ଦିନ ହେଇଗଲାଣି, କେହି ଜଣେ ସରକାରଙ୍କର ପ୍ରତିନିଧି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବି ଜଣେ କେହି ଆସିକି ଆଙ୍କୁ ଗୋଟେ ପ୍ରତିଶ୍ରୁତି ବି ଦେଉନାହାନ୍ତି। ଏଠି ପିଲାମାନେ ଶୀତ କାକର ଖରାରେ ଏଠି ପଡ଼ି ରହିଛନ୍ତି। ତ ଆମେ କମିଶନକୁ ମଧ୍ୟ ଯାଇକିନା ଦାବି ଜଣାଇ ଦେଇକି ଚାଲି ଆସିଛୁ ଏବଂ ଆମେ ଜଣାଇ ଦେଇଛୁ ଯେ ଦୃଢ଼ ଭାବରେ ଆମେ ଏ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଆମେ ଛିଡ଼ା ହେଇଛୁ। ଯଦି ଦାବି ପୂରଣ ନ ହେଉଛି ଏବଂ ପରୀକ୍ଷାର ମେରିଟ୍ ଲିଷ୍ଟ ନ ବାହାରୁଛି, ତାହେଲେ ବିଧାନସଭା ଭିତରେ ବିଧାନସଭା ବାହାରେ ଦୁର୍ବାର ଆନ୍ଦୋଳନ ହେବ।